ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ। ଆଜି ପିପିଲି ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦଳିତ ମହାସଂଘ ଦ୍ୱାରା ଆୟୋଜିତ ଏ ଯୋଉ ସଭାରେ ଆଜି ଆମେ ଯୋଗ ଦେଇକି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ, କାହିଁକିନା ମୁଁ ମଧ୍ୟ ପିପିଲି ଡେଲାଙ୍ଗର ଝିଅ। ଆଉ ଏଇଠି ଆମର ମଧ୍ୟ ଦାୟିତ୍ୱ ରହିଛି, କେମିତି ଘରେ ଘରେ ପହଞ୍ଚିବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ ବାର୍ତ୍ତା ଥିଲା, ଯୋଉ ସମ୍ବିଧାନ ଥିଲା, ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର। କାହିଁକି ନା ସମସ୍ତେ ହଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ, ଯୋଉଟା କି ପ୍ରିଆମ୍ବୁଲରେ ଉଲ୍ଲେଖ ଅଛି, "We the people of India". ତେଣୁ ଆମେ ସମସ୍ତେ ଜଣେ ଭାରତୀୟ ନାଗରିକ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି, ଆମେ ସମ୍ବିଧାନ ସମ୍ପର୍କରେ ଜାଣିବା, ଯାହା ଆମକୁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ପର୍କରେ ଅଛି। ତେଣୁ ସେଇ ମୌଳିକ ଅଧିକାରକୁ କେମିତି ସାବ୍ୟସ୍ତ କରିବା ଆଉ ତାକୁ ଜାଣିବା, ତାକୁ ବୁଝିବା ଆଉ ଆମ ଅଧିକାରକୁ ସାବ୍ୟସ୍ତ କରିବା, ଯୋଉଟାକି ଆମର ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ଆଉ ଆଜି ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଯୋଉ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଯଦି ଆମେ ସମସ୍ତଙ୍କ ପାଖରେ ନ୍ୟାୟିକ ସୁବିଧା ପହଞ୍ଚେଇ ପାରିବା ଏବଂ ସମ୍ବିଧାନର ଯୋଉ ବାର୍ତ୍ତା ରହିଛି, ଯୋଉ ଶିକ୍ଷା, ଶିକ୍ଷିତ ହେବା, ସଂଘର୍ଷ କରିବା ଆଉ ସମସ୍ତେ ପ୍ରଶ୍ନ ପଚାରିବା ଯୋଉ ଅଧିକାର ଅଛି, ସେ ଅଧିକାରକୁ ଯଦି ପହଞ୍ଚେଇ ପାରିବା, ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ରହିଥିଲା, ତା ଉପରେ କହିବେ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ତମନ୍ନା, ଆମ ଷ୍ଟୁଡେଣ୍ଟ କମ୍ ଆକ୍ଟିଭିଷ୍ଟ। ଆଜି ପିପିଲି ଫ୍ଲାଇଓଭର ନିକଟରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଏବଂ ଆଜି 6 ଡିସେମ୍ବର, ଯାହା ହେଉଛି ମହାପରିନିର୍ବାଣ ଦିବସ। ଆଜିର ଦିନରେ 1956 ମସିହାରେ ବାବା ସାହେବ ନିଜର ଶରୀର ତ୍ୟାଗ କରିଥିଲେ। ହେଲେ ଏଇ ଜିନିଷକୁ ମୁଁ ମାନିନି, କାହିଁକି ନା ମୋ ପାଇଁ ବାବା ସାହେବଙ୍କ ନିଧନ କେବେ ବି ହେଇନି। ବାବା ସାହେବ ସବୁବେଳେ ପାଇଁକି ଆମ ଭିତରେ ଅମର ଆଉ ବାବା ସାହେବଙ୍କ ବିଚାରଧାରା ହିଁ ଆମକୁ ସମସ୍ତଙ୍କୁ ବଞ୍ଚେଇ ରଖିଛି ଏବଂ ଏଇ କଣ୍ଟ୍ରିକୁ, ଆମର ରାଷ୍ଟ୍ରକୁ ମହାନ କରୁଛି। ଏବଂ ଆଜିର ଏଇ ଯୋଉ ସଭା ସମିତି ହେଲା, ଏଇଥିରେ ଆମେ ସବୁ ଆଲୋଚନା କଲୁ କି କିଭଳି ଭାବରେ ଆମେ ବାବା ସାହେବଙ୍କ ସ୍ୱପ୍ନକୁ, ବାବା ସାହେବଙ୍କ ତିଆରି କରିଥିବା ସମ୍ବିଧାନ ଏବଂ ତାଙ୍କର ବିଚାରଧାରାକୁ କିଭଳି ଭାବରେ ସବୁ ଘରେ ଘରେ ଯାଇକି ପହଞ୍ଚେଇବୁ ଏବଂ ସମ୍ବିଧାନକୁ କେମିତି ସୁରକ୍ଷିତ ରଖିବୁ, ଯାହା ହେଉଛି ଆମ ସମ୍ପୂର୍ଣ୍ଣ ଦାୟିତ୍ୱ। କାହିଁକିନା ଆଜି ଆମ ପାଖରେ ଯାହା ବି ଅଧିକାର ଅଛି, ଯାହା ବି, I'm so sorry, I'm so sorry. ଆଜି ଆମ ପାଖରେ ଯାହା ବି ଅଧିକାର ଅଛି, ଯାହା ବି ହକ୍ ଅଛି, କହିବାର, ପଢିବାର, ସମାନତା ସହିତ ଜିଇବାର, ଆତ୍ମସମ୍ମାନ ସହିତ ଏ ସମାଜରେ ବଞ୍ଚିବାର, ଏସବୁ ଅଧିକାର, ଏସବୁ ହକ୍ ଆମକୁ ଆମ ସମ୍ବିଧାନ ଦେଇଛି। ତେବେ ସମ୍ବିଧାନ ହେଉଛି ଆମ ପାଇଁ ସର୍ବୋପରି ଆଉ ସୁପ୍ରିମ ଆଜ୍ଞା।
କାର୍ଯ୍ୟକ୍ରମ ହଉଛି ଆମର ଯୋଉ ପୁରୀ ଜିଲ୍ଲାରେ ସର୍ବପ୍ରଥମ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ମାନେ ଉନ୍ମୋଚନ କରାଗଲା, ତାର କାରଣ ହଉଛି ସରକାର ପାଠରେ ଆପଣମାନେ ବ୍ୟାଙ୍କିଂ, ବ୍ୟାଙ୍କ ପାଠ ପଢିଲେ ବ୍ୟାଙ୍କିଂ କରିବେ, ବିଜ୍ଞାନ ପଢିଲେ ବୈଜ୍ଞାନିକ ହେବେ, ସାହିତ୍ୟ ପଢିଲେ ସାହିତ୍ୟିକ ହେବେ, କବି ହେବେ, ଲେକ୍ଚର ହେବେ। ତେଣୁ ସରକାରଙ୍କୁ ପ୍ରଶ୍ନ, ଯୋଉ ବର୍ତ୍ତମାନ ପାଠରେ ସେମାନେ ଗୀତା ଭାଗବତ ଯୋଡ଼ିଲେଣି, ଗୀତା ଭାଗବତ ଯଦି ତାଙ୍କରି ପିଲାମାନେ ପାଠ ପଢନ୍ତି, ସେ କୋଉ ଡିପାର୍ଟମେଣ୍ଟରେ ଚାକିରି କରିବେ ଏବଂ ତାଙ୍କ ଭବିଷ୍ୟତ କଣ ହବ? ଏଇ ଯୋଉ ସରକାରଙ୍କ ଷଡଯନ୍ତ୍ର, ସେଇ ଷଡଯନ୍ତ୍ରକୁ ସାମ୍ନା କରିବା ପାଇଁ ସଂଗଠନ ଏଠି ଗୋଟେ ଲଢେଇର ମଞ୍ଜି ପୋତିଲା। ଇଏ ମଞ୍ଜି ପ୍ରତ୍ୟେକ ପଞ୍ଚାୟତରେ ପୋତାଯିବ, ପ୍ରତି ପଞ୍ଚାୟତରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହବ। ଲୋକଙ୍କୁ ଗୀତା ଭାଗବତ ଠାରୁ ଦୂର ରଖି ସମ୍ବିଧାନର ପାଠ ପଢାଯିବ। ଯୋଉ ପାଠ ପଢି ଆଜି ଯୋଉମାନେ ସେମାନେ ନେତା ଏବଂ ଗୋଟେ ଷଡଯନ୍ତ୍ର କରିବାକୁ ଯାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ହୋମ ମିନିଷ୍ଟର ଦେଶର ହୁଅନ୍ତୁ କିମ୍ବା ଚିଫ ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ପ୍ରକାର ନିଷ୍ପତ୍ତି ତାଙ୍କର ଭୁଲ। ସେଇ ନିଷ୍ପତ୍ତିକୁ ଲଢେଇରେ ଆଣିବା ପାଇଁ ଏଇଟା ହଉଛି ଗୋଟେ ଆମ ତରଫରୁ ତାଙ୍କୁ ମାନେ ସଚେତନ। କେବେ ଗରିବକୁ ହାରାସ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଗରିବକୁ ହାରାସ କରିବେ, ଏ କେବଳ ପିପିଲିର ସଂଗଠନ ନୁହେଁ, ପୁରୀର ସଂଗଠନ ନୁହେଁ, ସାରା ଓଡ଼ିଶାର ସଂଗଠନ ନୁହେଁ, ସାରା ଭାରତର ସଂଗଠନ ଏହାକୁ ପ୍ରତିବାଦ କରିବ। ଯାହାର ପ୍ରଥମ ଅସ୍ତ୍ର ସାଜିଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏ ଯାହାକୁ ସେ କରିଛନ୍ତି ରାଷ୍ଟ୍ରପତି। ଗତ 26 ତାରିଖରେ ସେ ପାର୍ଲାମେଣ୍ଟ ଆଗରେ 10 ଫୁଟର ଯୋଉ ଆମ୍ବେଦକର ଷ୍ଟାଚ୍ୟୁ ଉନ୍ମୋଚନ କଲେ, ଦ୍ୱିତୀୟ ଓଡ଼ିଶାର ପିପିଲି ଠାରେ ଉନ୍ମୋଚନ ହେଇଛି। ତେଣୁ ଏଇ ହେଉଛି ଆଜିର ଯୋଉ ସଭାର ସରକାରଙ୍କୁ ମାନେ ଆମର ମେସେଜ, ଆମ ତରଫରୁ ମେସେଜ।
କାର୍ଯ୍ୟକ୍ରମ ଥିଲା, ଆପଣଙ୍କ ପରିଚୟ ଫାଷ୍ଟ ଦେଲେ କହିଲେ।
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ରାଇଟ୍ସ ଫର SC organisation. ଦେଖନ୍ତୁ, ଆଜି ମହାପରିନିର୍ବାଣ ଦିବସରେ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଏଠି ବାବା ସାହେବ ଆମ୍ବେଦକରଙ୍କର ଷ୍ଟାଚୁ ଉନ୍ମୋଚନ କରାଗଲା। ଏହି ଉନ୍ମୋଚନ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ପୂର୍ବତନ ଜଜ୍ ଆସିଥିଲେ ଏବଂ ଯିଏକି ମୁଖ୍ୟ ବକ୍ତା ହିସାବରେ ଅବଦୁଲ ୱାଲି ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ ଏବଂ ଆଉ ଜଣେ ମାନବାଧିକାର କର୍ମୀ ମଧ୍ୟ ଥିଲେ ଏବଂ ଆପଣଙ୍କର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ ମଧ୍ୟ ଏଠି ଆସିଥିଲେ ଏହି ସଭାରେ। ଏବଂ ହାଇକୋର୍ଟ ଅଫ ଓଡ଼ିଶାର ଯିଏକି ଅଛନ୍ତି ଜଣେ ଆଡଭୋକେଟ କବିରାଜ ପ୍ରଧାନ, ସେ ଅହରହ ଲୋକଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ସହଯୋଗ କରନ୍ତି। ଏବଂ ଆଜି ଏଇ ଗଣମାଧ୍ୟମରେ ମୁଁ ସମାଜକୁ ବାର୍ତ୍ତା ଦେବି ଯେ ଆଜି ଏଇ ଯୋଉ ଦଳିତ ଆଦିବାସୀ ସଂଘ ତରଫରୁ ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ପେଟ୍ରୋଲ ଟାଙ୍କି ପାଖରୁ ଆସି ଏଠି ଓଭରବ୍ରିଜ ନିକଟରେ ପହଞ୍ଚିଲା ଏବଂ ଆଜି ଏଇ ମୂର୍ତ୍ତିର ଉନ୍ମୋଚନ ମଧ୍ୟ କରାଗଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଅନେକ ଜାଗାରେ ପିପିଲିର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସଂଗଠନ ତରଫରୁ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ନିଶ୍ଚିତ ଭାବରେ ସଂଗଠନ ତରଫରୁ ବ୍ୟବସ୍ଥା ରହିଛି। ତେଣୁ ଆଜି ଏଇ ଗଣମାଧ୍ୟମରେ ମୁଁ ବାବା ସାହେବଙ୍କର ମହାପରିନିର୍ବାଣ ଦିବସ ଉପରେ କହୁଛି ଯେ ଆଜି ତାଙ୍କର ଅନ୍ତିମ ସଂସ୍କାର ମୁମ୍ବାଇର ଦାଦର ଚୈତ୍ୟଭୂମିରେ ହୋଇଥିଲା, ଯୋଉଟାକି ଆଜି ବାବା ସାହେବ ଆମ୍ବେଦକର ଦେହ ତ୍ୟାଗ କରିଥିଲେ। ତେଣୁ ତାଙ୍କ ଦେହ ତ୍ୟାଗ ଅବସରରେ ଆଜି ଏକ ପିପିଲିରେ, ଯୋଉଟାକି ପିପିଲି ଇତିହାସ ମାଟିରେ ଏଇଟା ପ୍ରଥମ କରି ପୁରୀ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବାବା ସାହେବଙ୍କର ଏତେ ବଡ ମୂର୍ତ୍ତି କେବେ ସ୍ଥାପନ କରାଯାଇନି, ଯୋଉଟାକି ଆଜି ସଂଗଠନ ତରଫରୁ ନିଶ୍ଚିତ ଭାବରେ ବିଜୟ ସେଠୀଙ୍କ ନେତୃତ୍ୱରେ ଉନ୍ମୋଚନ କରାଗଲା ବାବା ସାହେବଙ୍କ ପ୍ରତିମୂର୍ତ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।